ନମସ୍କାର, ଆଜିର ନୂଆ ବ୍ଲଗକୁ। ଆଜି ଆମେ ରମେଶକୁ ନେଇକି ଯାଉଛୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଆଉ ଗୋଟେ ସିକ୍ରେଟ୍ କଥା ଅଛି, ଆଉ ଜଣେ ସାନ ଭାଇ, ଆଉ ଜଣେ ସେମିତି ଗୋଟେ ଭଲ ସ୍ପେଶାଲ ପର୍ସନ୍ ଆସିଛନ୍ତି ରମେଶକୁ ଖାସ କରି ଦେଖିବା ପାଇଁ, ହାଇଦ୍ରାବାଦରୁ ଆସିଛନ୍ତି। ଆଉ ସେ କିଏ ସେ ଆପଣ ଆଗକୁ ଜାଣିପାରିବେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯିବ ବୁଲିବାକୁ, ଠାକୁରଙ୍କ ଦର୍ଶନ କରିବା। ଅତ୍ୟନ୍ତ, ତମେ ଆଗକୁ ଯାଇଥିଲ ଲିଙ୍ଗରାଜ ମନ୍ଦିର?
ହଁ, ମୁଁ ଯାଇଛି।
କେତେଥର ଯାଇଛ?
ଥରେ।
ରମେଶ, ତମେ ଟୋଟାଲ ଯାଇନ ନା?
ଜମାନି।
ଆଉ ତାହେଲେ ସାଙ୍ଗମାନେ, ଆଜି ରମେଶ ତାହେଲେ ଫାଷ୍ଟ ଲିଙ୍ଗରାଜ ମନ୍ଦିର ଯାଉଛନ୍ତି। ଚାଲନ୍ତୁ, ଆମେ ଏବେ ଘରୁ ବାହାରିଲୁ, ଆଉ ଟିକେ ପରେ ପହଞ୍ଚିଯିବୁ ଲିଙ୍ଗରାଜ ମନ୍ଦିରରେ। ଆଉ ଯେଉଁ କହୁଛି, ଯେଉଁ ଆମର ଭାଇ ଜଣେ ଆଉ ଜଣେ ଆସିଛନ୍ତି, ହାଇଦ୍ରାବାଦରୁ ସ୍ପେଶାଲ ଆସିଛନ୍ତି, ସେଇଠି ଦେଖାହେବା। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ଆମେ ଏଠୁ ସଡନ୍ ଘରକୁ ଯାଇଥାନ୍ତୁ। ଅଚାନକ ପ୍ଲାନିଂ ହେଲା ଆମେ ଯିବୁ ଧଉଳି ବୁଲିବାକୁ। ରମେଶ, ଧଉଳି ଯିବା କି? ହଁ, ତାପରେ ଆମେ ଧଉଳି ଯିବୁ। ଧଉଳି ଯାଇକି ବୁଲିବୁ ଆଉ ସେଇଠୁ ଅନନ୍ତ ବାସୁଦେବଙ୍କ ପ୍ରସାଦ ଗଲାବେଳକୁ ହେବ ଯଦି ନେଇଯିବା ସାଙ୍ଗରେ। ସେଠି ନେଲା ପରେ ସେଇଠି ଧଉଳି ବୁଲିବା ଆଉ ସେଇଠି ଥଣ୍ଡା ଥଣ୍ଡା ପବନରେ ମହାପ୍ରଭୁଙ୍କ ପ୍ରସାଦ ସେବନ କରିବା। ତାପରେ ରମେଶଙ୍କ ଠାରୁ ସୁନ୍ଦର ଗୀତ ବି ଶୁଣିବା। ତାପରେ ଘରକୁ ଆସିବା। ଦୁର୍ଗେଶ, ରମେଶ, ସତ୍ୟବାନ ଆଉ ମୁଁ ଚାରିଜଣ ମିଶିକି ଘରକୁ ଫେରିବୁ। ଆଉ ଦୁର୍ଗେଶ ଖାସ କରି ଯେଉଁଥିପାଇଁ ଆସିଛନ୍ତି ରମେଶଙ୍କ ପାଖକୁ, ସୁଦୂର ହାଇଦ୍ରାବାଦରୁ, ସାଉଥରୁ ଆସିଛନ୍ତି। ସେ କ'ଣ ପାଇଁ ଆସିଛନ୍ତି ଆପଣଙ୍କୁ ଧଉଳି ଗଲେ ସେଠି ଜଣେଇବି, ଆପଣ ଭିଡ଼ିଓ ଦେଖିଥାନ୍ତୁ। ଧଉଳି ଭାଇ ବି ଦେଖିନାହାନ୍ତି, ଆମର ରମେଶ ବି ଦେଖିନି। ସତ୍ୟବାନ, ଧଉଳି ଦେଖିଛ? ହଁ, କେତେଥର ଦେଖିଛ? ସତ୍ୟବାନ ଥରେ ଯାଇଥିଲା। ତ ସମସ୍ତେ ମିଶିକି ଏବେ ଧଉଳି ଯିବା। ଯଦି ଏଠି ମହାପ୍ରସାଦ ହୁଏ ତ ଆମେ ଏଠି ଖାଇବୁ, ନହେଲେ ନେଇକି ଯିବୁ, ଧଉଳିରେ ବସିକି ଖାଇବୁ। କିନ୍ତୁ ସେଇଟା ତ ସେଠି ଗଲେ ଜଣାପଡ଼ିବ। ବର୍ତ୍ତମାନ ଆମର ବୁଲା ସରିଲା, ଆମେ ଏଠୁ ମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ସରିଲା, ଏଠି ସେକେଣ୍ଡ ଟୁର୍ ଚାଲିଲା ଆମର କ'ଣ ଧଉଳି, ଶାନ୍ତିସ୍ତୂପ ଧଉଳିକି ଯାଉଛୁ। ଆଉ ଦୁର୍ଗେଶ ଖାସ କରି ଯେଉଁଥିପାଇଁ ଆସିଛନ୍ତି ରମେଶଙ୍କ ପାଖକୁ, କ'ଣ ପାଇଁ ଆସିଛନ୍ତି ଆପଣଙ୍କୁ ଧଉଳି ଗଲେ ସେଠି ଜଣେଇବି, ଆପଣ ଭିଡ଼ିଓ ଦେଖିଥାନ୍ତୁ। ଆମେ ଧଉଳି ଗଲା ରାସ୍ତାରେ ପ୍ରବଳ ବର୍ଷା ହେଲା, ବାଟରେ ରହିଲୁ। ରମେଶ ଲାଜି ଲାଜି ହସୁଛି। ରମେଶ, ଲାଜି ଲାଜି କ'ଣ ହସୁଛୁ? ହଁ, କ'ଣ ହସୁଛୁ? କ'ଣ ଲାଜ ଲାଗୁଛି?
ନାଇଁ।
ଦେଖାଯାଉ ବର୍ଷା ଛାଡ଼ିବ କେତେବେଳକୁ ଯିବା।
ବର୍ତ୍ତମାନ ଆମେ ଧଉଳିରେ ପହଞ୍ଚିଗଲୁ। ଧଉଳି ଏବେ ଏମିତି ଚେଞ୍ଜ ହେଇଛି, ଭଲ ଲାଗୁଛି ଏବେ। ଧଉଳି ଏବେ ଲୋକେସନ୍ ପୁରା ବଢ଼ିଆ ହେଇଯାଇଛି, ମାର୍ବଲ ହେଇଯାଇଛି, ବଢ଼ିଆ ଲାଗୁଛି, ପୁରା ନୂଆ ନୂଆ ଲାଗୁଛି। ରମେଶ ଗୋଟେ ସୁନ୍ଦର ଗୀତଟେ ଏବେ ଗାଇବେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଶାନ୍ତି ସ୍ତୂପ ଧଉଳିରେ ରମେଶ ବସିଛନ୍ତି।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ଯମ ଡାକିଲାଣି।
ରମେଶ, ଯିବା ନା ରହିବା ଏଠି?
ମତେ କାଳ ଡାକିଲାଣି ଆରେ ଆରେ, ମତେ ଯମ ଡାକିଲାଣି ଆ।
ରାତିରେ ରହିବା କି? ନା ଘରକୁ ପଳେଇବା? କଣ କହୁଛ?
ହେଲା ବେଳ ଯିବି ବାଉଡ଼ି, ମୁଁ ଯିବି ବାଉଡ଼ି।
ରହିବା ନା ଘରକୁ ଯିବା?
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ବାহ, ବଢ଼ିଆ ଗୀତ। ଏ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ ରମେଶ ତରଫରୁ ଥିଲା ଆଜ୍ଞା। ଏବେ ଆମେ ତଳକୁ ଯାଉଛୁ। ଧଉଳି ତ ବୁଲା ହେଲା। ବର୍ତ୍ତମାନ ନେକ୍ସଟ ମତାମତ ଦିଅନ୍ତୁ ଆଜ୍ଞା। ମତାମତ ନଦେଲେ ଆମେ ଜାଣିବୁ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି? ମତାମତ ଦେଲେ ସିନା ଆଗକୁ କ'ଣ ଆଉ କରିବୁ କ'ଣ ନାହିଁ ସେଇଟା ଜଣାପଡ଼ିବ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ କେତେ ଅଛି ସେଇଟା ଜଣା ହିଁ ପଡ଼ୁନି। ଆମ ବ୍ଲଗ୍ ଭଲ ଲାଗୁଛି କି ନାହିଁ, କି ଆଗକୁ ଆଉ କେଉଁ ଟାଇପ୍ର କଲେ ଭଲ ଲାଗିବ, କେମିତି ଜାଣିବୁ? ଆପଣମାନେ ଲାଇକ୍ କମେଣ୍ଟ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତି ଭିଡ଼ିଓ ଅପଲୋଡ଼ ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଧଉଳି କେମିତି ଲାଗିଲା, କ'ଣ ଲାଗିଲା କୁହ?
ୟା, ସୁପର ଆଣ୍ଡ ୟା ହିଷ୍ଟ୍ରି ବିଷୟରେ ଜାଣିକିରି ଆହୁରି ଭଲ ଲାଗିଲା।
ରମେଶ, ଧଉଳି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଏମିତି ଜୀବନ ମାନେ କେବେ ଆସିନଥିଲି।
କେଉଁଠି ଆସିନଥିଲା?
ଇଆଡ଼େ ଆସିନଥିଲି।
ତାପରେ?
ଗାଁରେ ଥିଲି, ସେ ଗାଁରେ ଥିଲି, ଆଉ କୁଆଡ଼େ ବି କ'ଣ କ'ଣ କିଛି ଜାଣିପାରିନଥିଲି। ଆଉ ଯାଉ ତମ ଭରସାରେ, ଦୁଇ ଜଣଙ୍କ ଭରସାରେ ମୁଁ ଆସିକି ଏତେ ମାନେ ଆସିଲି। ଆଉ ସବୁ ଲିଙ୍ଗରାଜ ମନ୍ଦିର ଗଲି, ଧଉଳି ଆସିଲି, ବୁଲାବୁଲି କଲି, ବହୁତ ଭଲ ଲାଗୁଛି।
ଆଚ୍ଛା ହଉ, ଏମିତି ଆହୁରି ବହୁତ ଜାଗା ବୁଲିବ ହେଲା। ସମୟ ଅନୁସାରେ ଧୀରେ ଧୀରେ ସବୁ ଜାଗା ବୁଲିବା ହେଲା। ସତ୍ୟବାନ ନେଇକି ଗଲେ ରମେଶକୁ, ମୁଁ ଏଇନା ଗାଡ଼ିରୁ ନେଇକି ଯିବି ପ୍ରସାଦ। ଚାଲ, ଆଗୁଆ ଚାଲ। ଆଜି ଜଙ୍ଗଲରେ ରାତିରେ ରହିଯିବା ବୋଧେ ମୋତେ ଲାଗୁଛି। ଏଇଭଳିଆ ଜାଗା ଦେଖିଲେ ଇଚ୍ଛା ହୁଏନି ଯିବା ପାଇଁ ଘରକୁ। କେତେ ସୁନ୍ଦର। ଟିପ୍ ଟିପ୍ ହେଇକି ବର୍ଷା ପାଣି ପଡ଼ୁଛି ଆଜ୍ଞା। ଗୋଟେ ଜିନିଷ ଖରାପ ଲାଗିଲା ଯେ ଆମର ସରକାର ବି ପିକନିକ୍ ସ୍ପଟ୍କୁ ଯାହା ବି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାହା ବି କରୁଛନ୍ତି, ଆମ ଲୋକମାନେ ହିଁ ତାକୁ ଠିକ୍ସେ ବ୍ୟବହାର କରୁନାହାନ୍ତି, କି ତାକୁ ଯଦି ବି ବ୍ୟବହାର କରୁଛନ୍ତି, ତାକୁ ମାନେ ସେକେଣ୍ଡ ଟାଇମ୍ ବ୍ୟବହାର କଲା ଭଳିଆ ଅବସ୍ଥାରେ ରଖୁନାହାନ୍ତି। ମାନେ ଏଠି କେତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏମିତି ଜଙ୍ଗଲ ଭିତରେ ବଢ଼ିଆ ବଢ଼ିଆ ଏମିତି ପିଣ୍ଡି ଭଳିଆ ହେଇଛି, ବର୍ଷା ଦାଉରୁ ରଖିବା ପାଇଁ ଉପରେ ଏମିତି ସବୁ କରାହେଇଛି। କିନ୍ତୁ ଦେଖନ୍ତୁ, ଏଠି ଆମ ପୂର୍ବରୁ କିଏ ଗୋଟେ ଭୋଜି କରିକି ଯାଇଥିଲେ ଆଜ୍ଞା। ଦେଖନ୍ତୁ, ଏଠି ମାନେ ଚୋପା, କେଉଁ ଚୋପା, ପରିବା ଚୋପା, ଏ ଚୋପା। ଭୋଜି ତ କଲେ କଲେ, ଖାଇଲେ, କିନ୍ତୁ ଏଠି କିଛି ଇଏ କରିଗଲେନି। ମାନେ ଖାଲି ବର୍ଷା ହେଉଛି ବୋଲି ଏଠି ବସିକି ଖାଇଲୁ। କିନ୍ତୁ ଆକ୍ଚୁଆଲି ଏମିତି କେତେ ଜାଗା ଅଛି ଆମ ଓଡ଼ିଶାରେ, ଏଇଭଳିଆ ଲୋକ ଆମ ନିଜେ ଠିକ୍ ହେବେନି, କିନ୍ତୁ ସବୁବେଳେ ସରକାରଙ୍କୁ ଦୋଷ ଦେବେ। ଦେଖନ୍ତୁ କେମିତି ଟମାଟୋ ଚୋପା, କଖାରୁ, ପିଆଜ। ସେକେଣ୍ଡ ଟାଇମ୍ ଏଠି ଯିଏ ଆସିବ, ସିଏ ଦେଖିବ, ସିଏ ସଫା କରିବ, ତାପରେ ଖାଇବ। ଆମେ ଫାଳେ ସଫା କଲୁ ଆସିକି, ବାସ୍, ତାପରେ ଆମେ ଖାଇଲୁ ଏଇ ଫାଳେ। ଭୋକ ଜୋରେ ହେଲାଣି, ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହୁଛୁ, ଯେତିକି ଆମର ହିଷ୍ଟୋରିକାଲ ପ୍ଲେସ୍ ଅଛି, ମନ୍ଦିର କିମ୍ବା ଆମର ଐତିହାସିକ ପୀଠ ଯାହା ବି ଅଛି ଆଜ୍ଞା, ବୁଲିବାକୁ ଆସୁଛନ୍ତି, ବଣଭୋଜି କରିବାକୁ ଆସୁଛନ୍ତି, ଆସନ୍ତୁ, ଭଲ ମଜା କରନ୍ତୁ, ପରିବାର ସହିତ ଆସନ୍ତୁ, କିନ୍ତୁ ଏଇଭଳିଆ ଅସନା କରନ୍ତୁ ନାହିଁ। ଆଉ ସବୁବେଳେ ନିଜ ମାଟିକୁ, ନିଜ ଐତିହାସିକ ପୀଠକୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆମର ସ୍ୱଚ୍ଛ ଭାରତ ଅଭିଯାନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, କିନ୍ତୁ ଆମେ ନିଜେ ସଚେତନ ନହେଲେ କିଛି ହେବନି। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ରମେଶ, କ'ଣ ମୁହଁ ପୋତିକି? ଆଉ ଖାସ କରି ରମେଶ ଭାଇର ଟ୍ୟାଲେଣ୍ଟ ବି ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆଉ ରମେଶଙ୍କର ଯାହା ସବୁ କ'ଣ ପ୍ରତିଭା ଅଛି, ସେ କେମିତି ଆଗକୁ ଯିବ ଆଉ ସେ କେମିତି ଆଗ ଲୋକଲୋଚନକୁ ଆସିପାରିବେ, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମତାମତ ଦେବାକୁ ଜମାରୁ ଭୁଲିବେନି। ଦିନସାରା ସାଂଘାତିକ ଗରମ, ସେଠି ଖାଇପାରିଲୁନି ଗରମରେ। ସେଥିପାଇଁ ଆମେ ଭାବିଲୁ ଚାଲ ଧଉଳି ଯିବା, ଧଉଳିରେ ବସିକି ଖାଇବା। ଆସିଲା ବେଳକୁ ବାଟରେ ବର୍ଷା, ସେଠି 2 ଘଣ୍ଟା ଲେଟ୍। ଭୋକ ସାଇଁସରେ ହେଲାଣି, ତଥାପି ଆପଣମାନଙ୍କୁ ଟିକେ ସେୟାର କରିଦେଉଛୁ। ବର୍ତ୍ତମାନ ଆମ ଖାଇବା ଆରମ୍ଭ, ବଢ଼ା ହେଇଗଲା। ତାହେଲେ ଆରମ୍ଭ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅନନ୍ତ ବାସୁଦେବ। ରମେଶ, ଏ ଯେଉଁ ଅସନା ହେଇଥିଲା, କ'ଣ କହିବ ଲୋକମାନଙ୍କୁ? କ'ଣ କହିବ କୁହ, କହୁନ, କୁହ, କ'ଣ କହିବ?
ଟିକେ ଅପରିଷ୍କାର, ଖାଇବା ପାଇଁ ଟିକେ ଭଲ ଲାଗିଲା ନାହିଁ, ପୁରା ଅଳିଆ ଜୋର ଥିଲା।
ଆମେ ଖାଇଲୁ, ଆମେ ଏଇଟା ସଫା କଲୁ, ତାପରେ ସତ୍ୟବାନ ଏଇଠି ଦେଖ କରୁଛନ୍ତି। ବର୍ତ୍ତମାନ ସେମାନେ ଯାହା ଅସନା କରିଥିଲେ, ସେଇଟା ବି ଆମେ ସଫା କଲୁ। ତ ସମସ୍ତଙ୍କୁ ଅନୁରୋଧ ରହୁଛି, ଦୟାକରି ଭୋଜି କରନ୍ତୁ, ମୌଜ ମସ୍ତି କରନ୍ତୁ, କିନ୍ତୁ ଅସନା କରନ୍ତୁନି। ଅସନା ଯେଉଁ ସବୁ କରିକି ଯାଇଥିଲେ ଅନ୍ୟମାନେ, ସେଇଟା ସତ୍ୟବାନ ତାଙ୍କର ପରିଷ୍କାର କଲେ। ଠିକ୍ ଇଏ ମୋଦିଙ୍କର ନିୟମ ପାଳନ କରୁଛନ୍ତି। ସ୍ୱଚ୍ଛ ଭାରତ ନିୟମ ଭିତରେ ସତ୍ୟବାନ ହିଁ ଯାଉଛନ୍ତି।
ଦେଖନ୍ତୁ, ମୁଁ 2014 ମସିହାରୁ ଏଇଟା ପାଳନ କରୁଛି, ଯେଉଁଠିକି ଆମ ପୋଖରୀ ସଫା ହେଉ କିମ୍ବା ଦଲ ସଫା ହେଉ, କେନାଲ ସଫା ହେଉ, ନଳକୂଅ ସଫା ହେଉ, ଏମିତି ବହୁତ କାର୍ଯ୍ୟକ୍ରମ କରାହେଉଛି। ଯେଉଁଟାକି ଦଣ୍ଡାଧର ଆମର ହେଉଛି ପର୍ଯ୍ୟଟନ ସ୍ଥଳୀ, ସେ ଜାଗାରେ ବି ଆମେ ଯାଇକିରି ସଫା କରୁଛୁ। ସେଠି ଅସନା କରିକିନା ପଳାଉଛନ୍ତି ବଣଭୋଜି କରିକିନା। ଆମେ ସଫା ପ୍ରତ୍ୟେକ ଥର କରୁଛୁ। ନୂଆ ବର୍ଷ ଯାଉଛି, ବଡ଼ ଦିନ ଯାଇକିନା ସଫାସୁତୁରା କରୁଛୁ। ତାପରେ ଏଇଠି ଧଉଳି ଆସିଥିଲୁ, ଦେଖିଲୁ ଅସନା ହେଇଛି, ଆମେ ଟିକେ ସଫା କରିବା ଖାଇଲୁ। ତାପରେ ଯେଉଁ ଖାଇକିରି ଅସନା କରିକିନା ପଳେଇଥିଲେ, ଆମେ ସଫାସୁତୁରା କରୁଛୁ। ଆଉ ଏମିତି ଯଦି ଖାଆନ୍ତୁ, କିଛି ଅସୁବିଧା ନାହିଁ, ଟିକେ ସଫାସୁତୁରା କରନ୍ତୁ। ଆଉ ପ୍ରଶାସନକୁ ଏତିକି ଦୃଷ୍ଟି କରିବା ଦରକାର, ଝାଡ଼ୁ ଏଠି ମିଳୁନି, ଝାଡ଼ୁ ରଖୁନାହାନ୍ତି, ଯାହାଫଳରେ ଝାଡ଼ୁ କେମିତି ସଫା କରିବେ ସେମାନେ? ଆମେ ଦେଖ ବଜ୍ରମୂଳି ଏଇଟା ଗୋଟେ ନତା ଆଣିକିରି ସଫା କଲୁ। ଝାଡ଼ୁ ରଖିବା ଦରକାର, ଝାଡ଼ୁ ରଖିଲେ ସିନା ସଫା କରିବେ। ସେ ଝାଡ଼ୁ ବି ରଖୁନାହାନ୍ତି ଏ ଜାଗାରେ। ଝାଡ଼ୁ ରଖିବା ଦ୍ୱାରା ସେ ସଫା କରିବେ, ନହେଲେ ତ ଏମିତି ଅସନା କରିନା ପଳେଇବେ।
ବର୍ତ୍ତମାନ ଦୁର୍ଗେଶ ଭାଇଙ୍କ ବିଷୟରେ ମୁଁ ଟୋଟାଲ୍ ଆପଣଙ୍କୁ କହିଥିଲି ବ୍ଲଗ୍ରେ, ଜଣେଇବି ସେ କିଏ, କେଉଁଠୁ ଆସିଛନ୍ତି, କେଉଁ ମକସଦରେ ଆସିଛନ୍ତି। ଖାସ କରି ତାଙ୍କୁ କହୁଛି, ସିଏ ହେଉଛନ୍ତି ଆମର ଓଡ଼ିଆ ଛୁଆ, ଓଡ଼ିଆ ପିଲା, ଓଡ଼ିଶାରେ ବଢ଼ିଛନ୍ତି। କିନ୍ତୁ ସିଏ ତାଙ୍କର କଳା ପ୍ରତି, ସିନେମା ପ୍ରତି ବହୁତ ଦୁର୍ବଳତା ଥିଲା, ସେଥିପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଜି କିନ୍ତୁ ବହୁତ ଉଚ୍ଚା ଜାଗାରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ସାଉଥରେ ଫିଲ୍ମ କରୁଛନ୍ତି, ତାପରେ ବଲିଉଡ଼ରେ ବି କରିଛନ୍ତି। ସେ ଏବେ ଡିରେକ୍ସନ୍ ଦେଉଛନ୍ତି, ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ଅଛି। ଆପଣଙ୍କ ଯେଉଁ ଦୁର୍ଗା ଫିଲ୍ମସ୍ ପ୍ରାଇଭେଟ ଲିମିଟେଡ଼ରେ ତାଙ୍କର ସାଉଥରେ ନିଜର ପ୍ରଡକ୍ସନ୍ ହାଉସ୍ ଅଛି।
ଦୁର୍ଗା ଫିଲ୍ମସ୍। ପ୍ରାଇଭେଟ ଲିମିଟେଡ୍।
ଆଉ ବର୍ତ୍ତମାନ ତାଙ୍କ ନିଜ ଡିରେକ୍ସନରେ ସାଉଥର ଗୋଟେ ଫିଲ୍ମ ବି ଆସୁଛି ଆଗକୁ, ଆପଣ ଦେଖିବାକୁ ପାଇବେ। ସେଇଟା ହେଉଛି
ପ୍ୟାନ୍ ଇଣ୍ଡିଆ ଲେଭେଲ ଗୋଟେ ଫିଲ୍ମ ଆସୁଛି। ସେଇଟା ଏବେ ବନେଇବାକୁ ପ୍ରି ପ୍ରଡକ୍ସନ ଷ୍ଟେଜରେ ଅଛି, କଲିୟୁଗ କେ ଗ୍ୟାମ୍ବଲର୍ସ। ଅତି ଶୀଘ୍ର ଆପଣ ଦେଖିବାକୁ ପାଇବେ ସେଇଟା।
ହଁ, ଠିକ୍ ଅଛି। ବର୍ତ୍ତମାନ ତାଙ୍କ ବିଷୟରେ କହିସାରିଲାଣି, ସେ ସାଉଥ୍ ଫିଲ୍ମ, ବଲିଉଡ଼ ଫିଲ୍ମ ସବୁ କରିସାରିଲେଣି, ଏକରେ ପ୍ରଡ୍ୟୁସର ବି, ଡିରେକ୍ଟର ବି। କିନ୍ତୁ ସେ ଯେତେବେଳେ ଆମ ବ୍ଲଗ୍ ଦେଖିଲେ, ରମେଶଙ୍କ ବିଷୟରେ ଯେତିକି ଜାଣିବାକୁ ପାଇଲେ, ସେ ମୋତେ ଫୋନ୍ କରିଥିଲେ ଯେ ମୁଁ ଦେଖା ହେବି ବୋଲି। ତାଙ୍କର କାମ ଥିଲା ଭୁବନେଶ୍ୱରରେ, ସେ ଭୁବନେଶ୍ୱର ଆସିଲେ ଆଉ ଭୁବନେଶ୍ୱରରେ ତାଙ୍କ କାମ ସହିତ ସେ ରମେଶକୁ ଦେଖା କରିଲେ। ଲିଙ୍ଗରାଜ ମନ୍ଦିରରେ ଦେଖାହେଲୁ। ବର୍ତ୍ତମାନ ସେଠୁ ମିଶିକି ଆମେ ଧଉଳି ଆସିଲୁ, ଧଉଳିରେ ବୁଲିଲୁ ଆଉ ସେଠି ଅନନ୍ତ ବାସୁଦେବଙ୍କ ମହାପ୍ରସାଦ ବି ଆଣିଲୁ।
ରମେଶ, କ'ଣ ଚୁପଚାପ ହେଇକି ଶୁଣୁଛ, କହିବନି? ବର୍ତ୍ତମାନ ଏଠି ଧଉଳିର ବୁଲା ବି ସରିଗଲା, ସନ୍ଧ୍ୟା ହେବାକୁ ଆସିଲାଣି। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ଆଉ ରମେଶ ଭାଇଙ୍କ ବିଷୟରେ ଯେତେ କହିଲେ, ସରି, ଦୁର୍ଗେଶଙ୍କ ବିଷୟରେ ଯେତେ କହିଲେ ସେତେ ମାନେ କମ୍ ହେବ, କାହିଁକିନା ସେ ଆମ ଓଡ଼ିଆ ଛୁଆ ହେଇକି ଏତେ କଷ୍ଟ କରିକି ବଲିଉଡ଼ଠୁ ସାଉଥ୍ ଯାଏଁ ପହଞ୍ଚିଗଲାଣି। ଆଉ ସେ ଏତେ ବାଟ ପହଞ୍ଚିଲା ପରେ ବି ଆମକୁ ମନେ ପକାଇଛନ୍ତି, ଆମ ପାଖରେ ଆସିକି ପହଞ୍ଚିଛନ୍ତି, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆଗକୁ ରମେଶ ସହିତ ବହୁତ ଭଲ କିଛି ପ୍ଲାନ୍ ବି ଅଛି, ସେଇଟା ସମୟ ଅନୁସାରେ ଆମେ କହିବା। ଆଉ ସମୟ ଅନୁସାରେ ଆପଣ ଜାଣିପାରିବେ କ'ଣ କ'ଣ ହେଉଛି। ଖାଲି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ଆଉ ଖାଲି ଆମେ ଚେଷ୍ଟା କଲେ ହେବନି ଆଜ୍ଞା, ଆପଣଙ୍କର ଆଶୀର୍ବାଦ ନିହାତି ଦରକାର ଆଗକୁ ଯିବା ପାଇଁ। ଆଉ ଯେମିତି ଦୁର୍ଗେଶ ଭାଇ ସାଉଥରୁ ଆସିଛନ୍ତି ଖାସ କରି ରମେଶକୁ ଟିକେ ଦେଖା କରିବା ପାଇଁ, ଆଉ ବହୁତ କିଛି ପ୍ଲାନିଂ ନେଇକି ସେ ଆସିଛନ୍ତି, କହିଛନ୍ତି। ମୁଁ ସେଇଟା ଆପଣଙ୍କୁ ପଛରେ ପର ବ୍ଲଗ୍ରେ କହିବି। କିନ୍ତୁ ବର୍ତ୍ତମାନ ଦୁର୍ଗେଶ ଭାଇ କ'ଣ କହିବେ?
ମୁଁ ଏଇଆ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଦେଖିଲି ଦିବ୍ୟ ଭାଇ ଏମିତି ଗୋଟେ କିଛି ପ୍ରୟାସ କରିଛନ୍ତି ରମେଶ ଭଳି କିଛି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ନେଇକି, ଓକେ, ଯାହାର ବ୍ୟାକଗ୍ରାଉଣ୍ଡ ଜିରୋ, ଓକେ, ସୋ ଦିବ୍ୟ ଭାଇଙ୍କର ଏଇ ଯେଉଁ ଉତ୍ସୁକତା ଦେଖିକି ମୁଁ ଫୋନ୍ କଲି କି ଭାଇ, ମୁଁ ବି କିଛି ହେଲ୍ପ କରିପାରିବି। ସୋ ସେଇ ସକାଶେ ମୁଁ ମୋର ପୁରୀରେ ସୁଟ୍ ଥିଲା ଡକୁମେଣ୍ଟାରୀ ଫିଲ୍ମ, ସେଇଟା ସୁଟ୍ କରିକି ଦିବ୍ୟ ଭାଇଙ୍କ ପାଖକୁ ଆସିଲି। ଆମେ ଲିଙ୍ଗରାଜରେ ସୁଟ୍ ଥିଲା, ଲିଙ୍ଗରାଜ ସୁଟ୍ କରିକି ଏଇଠି ଧଉଳି ଆସିଛୁ। ସୋ ମୁଁ ଭାବୁଛି ଆପଣଙ୍କର ସପୋର୍ଟ ଦିବ୍ୟ ଭାଇଙ୍କୁ ରହିବ, because ଦେଖନ୍ତୁ, ସିଏ ରମେଶ ତାଙ୍କର କିଛି ବି ନୁହଁ, ବଟ୍ ସିଏ ରମେଶକୁ ଆଣ୍ଡ ସତ୍ୟବାନ ଏମାନେ ଗୋଟେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ଆମ ଭଳି କିଛି ଲୋକ ଯଦି ଆମେ ତାଙ୍କୁ ସପୋର୍ଟ କରିବା, ଗୋଟେ ଆଟଲିଷ୍ଟ ଗୋଟେ ଷ୍ଟାଣ୍ଡ ଦେବା ନା, ତାମାନେ ରମେଶ ଭଳି ଆହୁରି ବହୁତ ବହୁତ ପ୍ରତିଭା ଅଛି, ତ ସେମାନେ ଆଗକୁ ଆସିବେ। ମାନେ ଗୋଟେ ଦିବ୍ୟ ଭାଇଙ୍କ ଦିଗ୍ଦର୍ଶନରେ ସେଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରୁଛି। ଇଭେନ୍ ମୋତେ ଲାଇକ୍ ଗୋଟେ କ'ଣ ଲାଗିଲା ବୋଲେ, ଛୋଟରୁ ସବୁ ବଡ଼ ହୁଏ। ଇଭେନ୍ ସୋନୁ ସୁଦ ବି ଦେଖିବେ, କରୋନା ଟାଇମ୍ରେ ଛୋଟରୁ ଷ୍ଟାର୍ଟ କରିଥିଲେ, ଜଣ ପଠେଇବା, 2 ଜଣ ପଠେଇବା, ସେଇଟା ଗୋଟେ କୋଟି କୋଟି ଲୋକର ଆଜିକା ଡେଟ୍। ସେଇଟା ବି ମୁଁ ଚାହୁଁଛି ଦିବ୍ୟ ଭାଇ ସେ ଲେଭେଲରେ ଯାଆନ୍ତୁ। ତାଙ୍କର by heart he is very nice person, okay, so
ସିଏ ଆକ୍ଚୁଆଲି ନିଜେ ବହୁତ ଭଲ, ସେଥିପାଇଁ ସେ ମୋତେ କହିଦେଉଛନ୍ତି।
ଦେଖନ୍ତୁ, ଲାଷ୍ଟ 13 ଇୟର୍ସ ହେଲା ମୁଁ ଇଣ୍ଡଷ୍ଟ୍ରିରେ ୱାର୍କ କରୁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଶାରେ ୱାର୍କ କଲି, ଛାଡ଼ିକି ଗଲି, ସାଉଥରେ କରୁଛି, ସାଉଥରୁ ବଲିଉଡ଼ ଗଲି, ବଟ୍ ମୁଁ କିଛି ଲୋକଙ୍କ, ଓଡ଼ିଶାରେ କିଛି ଲୋକଙ୍କ ସହିତ ମୁଁ କନେକ୍ସନରେ ଅଛି। ସେଇଥିରୁ ୱାନ୍ ଅଫ୍ the person ହେଉଛନ୍ତି ଦିବ୍ୟ ଭାଇ। ସୋ ଆପଣଙ୍କର ସପୋର୍ଟ ଏମିତି ରହିବା ଦରକାର। ଆଣ୍ଡ ଏଇଟା ମୁଁ ଭାବୁଛି ଏଇଟା ଏବେ ଛୋଟରେ ଷ୍ଟାର୍ଟ ହେଇଛି। ଦିବ୍ୟ ଭାଇ ଏବେ ଷ୍ଟ୍ରଗଲ୍ କରୁଛନ୍ତି ସେ ଚ୍ୟାନେଲ୍ ଅଧିକ ରିଚ୍ ହେବା ପାଇଁ, ବଟ୍ ହବ, ଡେଫିନେଟଲି ହବ ଗୋଟେ ଟାଇମ୍। ସୋ ପ୍ରତ୍ୟେକ ଜିନିଷର ଧୀର ପାଣି ପଥର କାଟେ। ସୋ ଧୀରେ ଧୀରେ ଏଇଟା ବଢ଼ି ଚାଲିଛି। ଡେଫିନେଟଲି ଗୋଟେ ଦିନ ଆସିବ। ଆପଣଙ୍କ ସପୋର୍ଟ ବଟ୍ ମଷ୍ଟ ଦରକାର। Okay, thank you so much.
ଧନ୍ୟବାଦ ଦୁର୍ଗେଶ, ବହୁତ ବହୁତ ଧନ୍ୟବାଦ, ବହୁତ ସାରା ପ୍ରଶଂସା। ଆଉ ସତ୍ୟବାନ କ'ଣ କହିବ, ଆଜିର ଦିନ ସାରା କେମିତି କ'ଣ କଟିଲା, କେମିତି କ'ଣ କହିବ?
ନାଇଁ ଭାଇ, ଆଜି ଆସିଲୁ ଆମେ କେଉଁଠୁ? ଲିଙ୍ଗରାଜରୁ। ଲିଙ୍ଗରାଜ ଆସିଲା ପରେ ମହାପ୍ରସାଦ ଆଣିଲୁ। ତାପରେ ଏବେ ଧଉଳି ପହଞ୍ଚି ଧଉଳିରେ ଖାଇଲୁ। ଏବେ ଆମେ ଧଉଳି ବୁଲାବୁଲି କରିକି ଯିବୁ। ଯାହା ହଉ, ଏତେ ବାଟରୁ ହାଇଦ୍ରାବାଦରୁ ଭାଇ ଆସିଛନ୍ତି, ଯାହା ଗୋଟେ ଆମକୁ ଦେଖିକିରି ଆସିଲେ ଏତେ ବାଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମକୁ ଦେଖିକିରି ଏତେ ବାଟରୁ ଦେଖୁଛନ୍ତି ଲୋକ ୟୁଟ୍ୟୁବରେ, ଯାହା ହଉ ଖୁସି ଲାଗିଲା। ଯାହା ହଉ, ଏତେ ବାଟରୁ ଆମକୁ ଦେଖିକିରି ଆମ ପାଖକୁ ଆସିଛନ୍ତି ରମେଶ ଭାଇକୁ ଦେଖିବା ପାଇଁ, କଥା ହେବା ପାଇଁ।
କିନ୍ତୁ ଆମ ଓଡ଼ିଆ ଲୋକ ଲାଇକ୍ କମେଣ୍ଟ କମିଯାଉଛି ଟିକେ। ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଦେଖନ୍ତୁ, ସେ ଏତେ ଦୂରରୁ ଦେଖିକି ଖାଲି ଦେଖା କରିବାକୁ ଆସିଛନ୍ତି, କିନ୍ତୁ ଆମ ବ୍ଲଗ୍ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ଲାଇକ୍ କମେଣ୍ଟ ଦେଉନାହାନ୍ତି। ଲାଇକ୍ କମେଣ୍ଟ ଦେଲେ ସିନା ଆଜ୍ଞା, ଭଲ ପାଇବା ବଢ଼ିଲେ ସିନା ଆଜ୍ଞା ଏଇ ଭିଡ଼ିଓ ବନେଇବା ପାଇଁ ଗୋଟେ ଇଚ୍ଛା ହେବ। ଆଉ ଭିଡ଼ିଓ ବନେଇଲେ ସିନା ଆମ ରମେଶ ଆଗକୁ ଯିବ, ରମେଶ ଭଳିଆ ଅନେକ ପ୍ରତିଭା ଆହୁରି ଆଗକୁ ଯିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିନ୍ତ ଭଲ ପାଇବା ଆଶୀର୍ବାଦ ଏଇ କମେଣ୍ଟ ଆଉ ଲାଇକ୍ସ ମାଧ୍ୟମରେ ଦିଅନ୍ତୁ। ତାପରେ କୁହନ୍ତୁ।
ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲା ପରେ ସେ ତେଲୁଗୁରେ କାମ କରିଛନ୍ତି, ତାପରେ ବଲିଉଡ଼ରେ କାମ କରିଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଯାହା ହଉ, ଆମ ଓଡ଼ିଆ ପୁଅ ହେଇକିନା ଗର୍ବ ଲାଗୁଛି, ଏମିତି ଓଡ଼ିଆ ପ୍ରତିଭା ଅଛି ଯାହାକି ବିଦେଶରେ, ଓଡ଼ିଶା ବାହାରେ ବି କାମ କରିବା ପାଇଁ ସୁଯୋଗ ମିଳୁଛି। କିନ୍ତୁ ସେ ଆମକୁ ଦେଖିକିରି ଆସିକିରି ଉତ୍ସାହିତ କରିବା ପାଇଁ ମାଡ଼ି ଆସିଛନ୍ତି ଆମ ଭୁବନେଶ୍ୱର। ଯାହା ମୋତେ ଏତିକି ଖୁସି ଲାଗୁଛି ଯେ ନୂଆ ପିଲାକୁ ସୁଯୋଗ ଦେବା ପାଇଁ ସେ କେତେ ଉତ୍ସାହିତ ହେଇକିନା ବାହାରୁ ପଳେଇ ଆସିଛନ୍ତି। ତାଙ୍କୁ ସେଥିପାଇଁ ଆମକୁ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ତାଙ୍କ ପାଇଁ ଯେ ଆମ ଏତେ ବାଟରୁ ସେ ଦେଖିକିରି ବି ପଳେଇ ଆସିଲେ। ଆଉ ଏତିକି ସପୋର୍ଟ ରହିବ ଆମ ଓଡ଼ିଶାବାସୀଙ୍କୁ ଯେ ରମେଶକୁ ସାହାଯ୍ୟ ସହଯୋଗ କଲେ ଏବଂ ଭଲ ପାଇବା ଦେଲେ ଆଗକୁ ସେ ବଢ଼ିପାରିବ ଏବଂ ସିଏ ବି କିଛି ଗୀତ, ଭଲ ଭଲ ଗୀତ ଗାଇକିରି ଆମ ଦର୍ଶକଙ୍କୁ ଶୁଣେଇ ପାରିବ।
ରମେଶ, କ'ଣ କହିବ ସମସ୍ତଙ୍କୁ? ସମସ୍ତେ ଦେଖୁଛନ୍ତି, କୁହ, କ'ଣ କହିବ ରମେଶ? ଯାହା କହୁଛ କୁହ, ମନ ଖୋଲି କୁହ, ଯାହା କହୁଛ। ତମେ କେବେ ଅପିଲ କରିନ ଆଜ୍ଞା। ଦେଖନ୍ତୁ, ସିଏ ସମସ୍ତେ କହୁଛନ୍ତି ଆମକୁ ସପୋର୍ଟ କର, ଲାଇକ୍ କର, ଇଏ କର, ମୁଁ ଏଇଆ ସେୟା ସେୟା, କିନ୍ତୁ ଇଏ ଗୋଟେ ପିଲା, ଇଏ କେବେ ବି ଆସିଲା ଦିନଠାରୁ ପାଟି ଖୋଲିକି ନିଜ ବିଷୟରେ କହିନି କି ନିଜେ ଅସୁବିଧାରେ ଅଛି, ନିଜେ ତା ସିଚୁଏସନ୍ ସିଏ ଆଜ୍ଞା କିଛି କହିନି। ଆମେ ଯାହା ଦେଖିକି ଜାଣିଛୁ ଯେ ତା ସିଚୁଏସନ୍ କ'ଣ। ତାକୁ ପଚାରିଲେ ବି ତାର କିଛି ଦରକାର ବୋଲି ସେ ବି ସେଇଟା ବି କହିବନି। ଯେ ମାନେ ଯାହା ଦେଲେ ସେ କହିବ ହଁ ଠିକ୍ ଅଛି। କିନ୍ତୁ ସେ ଏତେ ଭଲ ହେଇକି ତାକୁ ଯଦି ସପୋର୍ଟ କରିବେନି ଆଜ୍ଞା, ଏତେ ଗରିବ ପିଲାଟି ଏତେ ବାଟ ଆସିଛି, ଏତେ କଷ୍ଟ କରୁଛି ଆଉ ଭଲ ଗାଉଛି ବି। ସେମିତି ନୁହେଁ କି ଖାଲି ଗରିବ ପିଲାଟି, ସେ ଭଲ ଗାଉଛି ବି। ତେଣୁ ସିଏ ତାକୁ ସପୋର୍ଟ କରିବେନି ତ ଆଜ୍ଞା ଆଉ କାହାକୁ କରିବେ? ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ତାକୁ ସପୋର୍ଟ କରନ୍ତୁ। ରମେଶ ଭାଇ, କ'ଣ କହିବ ଆକ୍ଚୁଆଲି କୁହ, ଲୋକମାନଙ୍କୁ କିଛି ବି କହିବନି? କୁହ, ଯାହା ବି କହୁଛ କୁହ, ପଦେ କୁହ। ତମକୁ ଲୋକମାନଙ୍କ ଭଲ ପାଇବା ଦରକାର ନା ନାହିଁ? ହଁ ନା ନାଇଁରେ ଆନ୍ସର ଦିଅ ନହେଲେ। ଲୋକମାନଙ୍କ ଭଲ ପାଇବା ଦରକାର ନା ଦରକାର ନାହିଁ?
ଲୋକମାନଙ୍କର ଭଲ ପାଇବା ଦରକାର।
ଆଚ୍ଛା, ଆଉ ଲୋକମାନଙ୍କ ସପୋର୍ଟ ଦରକାର ନା ନାହିଁ?
ସପୋର୍ଟ ଦରକାର। ତାପରେ ମୁଁ ଆଗକୁ ଆଉ ଟିକେ ଯାଇକିରି ଭଲ ଗୀତ ଗାଇପାରିବି, ଭଲ ଶିଖିକିରି ତାପରେ ଗାଇପାରିବି। ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେଇଟା ଦରକାର।
ଆଚ୍ଛା, ଆଉ ତମେ ଏବେ ଗୀତ ଶିଖୁଛ ନା ନାହିଁ?
ଗୀତ ଶିଖୁଛି।
ପ୍ରାକ୍ଟିସ୍ କରୁଛ?
ହଁ, ପ୍ରାକ୍ଟିସ୍ କରୁଛି।
ଆଉ ଷ୍ଟୁଡ଼ିଓରେ କେତେବେଳେ ଗୀତ ଆସିବ?
ଆସିବ କମ୍ ଦିନ ଭିତରେ ଆଉ।
ଆଚ୍ଛା, ହଉ। ଦେଖନ୍ତୁ, ଆପଣ ସେ ଗୀତ ଶିଖୁଛନ୍ତି, ଯଦି ଯେତେ ଜଲ୍ଦି ପାରିବେ ଆପଣ ଯେତେ ଭଲ ପାଇବା ସପୋର୍ଟ ଦେବେ ତାଙ୍କୁ, ଯେ ତାଙ୍କ ବ୍ଲଗ୍ସରେ ସବୁ ଜିନିଷ ଜାଣିପାରିବେ। ଆଉ ବହୁତ ଜଲ୍ଦି ଆମେ ଗୀତ ବନେଇବା, ଆଉ ଗୀତ ବନେଇ ସାରିଲା ପରେ ଆପଣ ବହୁତ ଜଲ୍ଦି ତାଙ୍କୁ ପ୍ଲାଟଫର୍ମରେ ଦେଖିବେ। ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ରଖୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
Disha, the way of life.